ମୋ ନାଁ ସ୍ୱୟଂପ୍ରଭା ମିଶ୍ର। ମୁଁ ନୟାଗଡ଼ରୁ ଆସିଛି। ଆମେ ମିଶ୍ର କଲୋନୀରେ ରହୁଛୁ। ଆଉ ଏଠି ଶରଣକୁଳ ଆମେ ଭାବି ପାରିନଥିଲୁ ଆଜି ମାନେ ଏତେ ଗହଳି ଭିତରେ ବି ଭଗବାନଙ୍କର ଏତେ ସୁନ୍ଦର ଦର୍ଶନ ହେବ, କିନ୍ତୁ ଆଜି ଭଲରେ ପୁରା ଦର୍ଶନ ହେଲା। ଆଉ ବହୁତ ଦିନ ଇଚ୍ଛା ଥିଲା, ଆସିପାରୁନଥିଲୁ, କିନ୍ତୁ ଆଜି ଗୋଟେ ଜାଗର ଉପବାସରେ ଯାହା ହଉ ଭଗବାନଙ୍କର ଭଲରେ ଦର୍ଶନ ପାଇଲୁ, ବହୁତ ଖୁସି ଲାଗିଲା। ଆଉ ତ ମାନେ ଆମ ନୟାଗଡ଼ର ପୁରା ପ୍ରସିଦ୍ଧ, ଯେହେତୁ ମହାଦେବଙ୍କୁ ପୂଜା ଆମେ କରୁଛେ, ଆଉ ତେଣୁକରି ମାନେ ଆମେ ସମସ୍ତେ ପ୍ରାୟ ସମସ୍ତେ ଲୋକ ଲଡୁବାବା ମାନେ ଚାରିଆଡ଼େ ବୁଲିବାକୁ ବି ଆସନ୍ତି। ବହୁତ ଦୂରରୁ ଲୋକମାନେ ବି ଆସନ୍ତି ଏଠିକି ବୁଲିବା ପାଇଁ।
ଆଜି ନିର୍ଜଳା ଉପବାସ ରଖିଛନ୍ତି?
ଆଉ ଆଜ୍ଞା।
ଦୀପ ଜାଳିବେ?
ଦୀପ ଏଠି ତ ମୁଁ ଜାଳିପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ଇଚ୍ଛା ଥିଲା ଏଠି ଆସିକି ଜଳିବା ପାଇଁ, କିନ୍ତୁ ସୁବିଧା ହେଇପାରୁନି, ଛୋଟ ଛୁଆ, ତେଣୁକରି ମୁଁ ଆସିପାରିବିନି। କିନ୍ତୁ ଆମେ ଘରେ ଜାଳିବୁ ଠାକୁରଙ୍କୁ।
ମନରେ ଭଗବାନଙ୍କ ପ୍ରତି କ'ଣ ଆସ୍ଥା ରଖିଛନ୍ତି? କ'ଣ ଆଜିର?
ବହୁତ ଗୁଡ଼ିଏ ଭାବିକି ତ ଆସିଛୁ, ଠାକୁରଙ୍କୁ ମାନେ ବହୁତ ମାନୁଛୁ, ଆଉ ଭାବିଛୁ ମାନେ ଯାହା ବି ଭଗବାନଙ୍କୁ ଡାକିବୁ ସିଏ ତ ଶୁଣିବେ। ସବୁ ଦୁଃଖ କଷ୍ଟ ଆମର ଯାହା ବି ଅଛି ତାକୁ ଆମେ ଚାହୁଁଛୁ ଯେ ଭଗବାନ ଆମକୁ ଟିକେ ଦୂରଦୃଷ୍ଟି।
ରେଡ଼ି ହେଲା ଅଙ୍କଲ? ଠିକ ହେଲା।
ଆମ ମନ୍ଦିର ପରିଚାଳକ ସୁଭାଷ ଚନ୍ଦ୍ର ବରାଡ଼। ଏଠି ଆମର ମହାଶିବରାତ୍ରି ଜାଗର ଯାତ୍ରା ଯୋଗୁଁ ଆମେ 12ଟା ରାତିରୁ ଅବକାଶ ନୀତି ଆରମ୍ଭ କରିଥିଲୁ। 3ଟା ରାତିରେ ସମସ୍ତ ଭକ୍ତମାନଙ୍କୁ ଆମେ ବାରିକେଡ଼ ଦ୍ୱାରା ଛାଡ଼ିଥିଲୁ। କିଛି ଅଦ୍ୟାବଧି କିଛି ବିଶୃଙ୍ଖଳା ହେଇନାହିଁ। ଆମର ପ୍ରାୟ 20-30 ହଜାର ଭକ୍ତ ପ୍ରାୟ ଦର୍ଶନ କରିସାରିଲେଣି। ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି। ତାଙ୍କର ବ୍ୟବସ୍ଥା ବି ଆମେ କରିଛୁ। ଆଉ ଜିଲ୍ଲାପାଳ ବି ଆସିଥିଲେ, ଉପଜିଲ୍ଲାପାଳ ବି ଆସିଥିଲେ। ସିଏ ବି ନିର୍ଦ୍ଦେଶ ଦେଇଛନ୍ତି ଯେମିତି ସମସ୍ତ ଭକ୍ତ ଶାନ୍ତି ଶୃଙ୍ଖଳା ଦର୍ଶନ କରିପାରିବେ, ତା ବ୍ୟବସ୍ଥା ବି କରିବେ। ସେମାନେ ଶୃଙ୍ଖଳା ସହିତ ବି ଜାଳିବେ ଦୀପ, ଆମର ସନ୍ଧ୍ୟାବେଳେ ଦୀପ ଜାଳିବେ, ତା ବ୍ୟବସ୍ଥା ବି କରିଛୁ। ଆଉ ମାନେ ପୋଖରୀ ଗୁଡ଼ା ବି ସବୁ ସଫାସୁତୁରା। ଦୁଇଟା ବି ଭଜନ ସମାରୋହ କରୁଛୁ, ମାନେ ପ୍ରାୟ ଠାକୁରଙ୍କ ଭଜନ ଖାଲି ଶିବଙ୍କ ବିଷୟରେ ହେବ ଆସିଛି, ସେ ବି କିଛି ବ୍ୟସ୍ତ ହେବ ଅସୁବିଧା ନାହିଁ। ଆଉ ଯାହା ଯେଉଁଟା ସବକଲେକ୍ଟର ବି ସନ୍ଧ୍ୟାବେଳେ ଆସିବେ। ଆହୁରି ବେଢ଼ାରେ ଆମର 10:30ରେ ବେଢ଼ା ଆରମ୍ଭ ହେବ, 12ଟାରେ ମହାଦୀପ, ଶେଷ ମହାଦୀପ ଉଠିବ।
ସନ୍ଧ୍ୟା ସମୟରେ ଲୋକଙ୍କର ସମାଗମ ଅଧିକ ହୋଇଥାଏ। ସନ୍ଧ୍ୟା ସମୟରେ କ'ଣ ଆପଣଙ୍କ ତରଫରୁ ଏବଂ ପୋଲିସ ପ୍ରଶାସନ?
ହଁ, ଯେହେତୁ ସନ୍ଧ୍ୟାବେଳେ ମାନେ ଦୀପ ଜାଳିବେ, ସେଥିପାଇଁ ବିପଦ ବି ଅଛି। ସେଥିପାଇଁ ଫାୟାର ଷ୍ଟେସନ ବି ଆସିଛନ୍ତି, ପୋଲିସ ବି ସଜାଗ ଅଛନ୍ତି। ଆମେ ବି ସ୍ୱେଚ୍ଛାସେବୀ କଲେଜ ପିଲା ଅଛନ୍ତି ବି, ଆମେ ସମସ୍ତେ ସହଯୋଗ କରିଛୁ। ଯେମିତି କାହାର କିଛି ଅସୁବିଧା ନ ହେବ, ତା ବ୍ୟବସ୍ଥା ବି କରିଛୁ ଆମେ।